ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ଚାପ୍ଟର 3 ପିଲାମାନେ, କାହାର କେତେ ଗୋଡ଼, ଏହି ଟପିକ୍ଟିକୁ ପିଲାମାନେ ଭଲ ଭାବରେ ପଢ଼ିବା, ବୁଝିବା ଏବଂ ତା ସହିତ ଏହାର ପ୍ରଶ୍ନୋତ୍ତର ମଧ୍ୟ କରିବା। ତ ତୁମେମାନେ ସମସ୍ତେ ଟିକେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ ପିଲାମାନେ, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନାହ, ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲ ପିଲାମାନେ, ଆମର ଟପିକ୍ ରହୁଛି କାହାର କେତେ ଗୋଡ଼। ତାହେଲେ ପିଲାମାନେ, କେଉଁ ପଶୁପକ୍ଷୀଙ୍କର କେତେଟା ଲେଖା ଗୋଡ଼ ଅଛି ତାହା ଆମେ ଜାଣିବା। ତ ପ୍ରଥମେ ତୁମେମାନେ କୁହ ପିଲାମାନେ, ଆମେ ଯେଉଁ ମଣିଷ ରହିଲେ ଆମର କେତେଟା ଗୋଡ଼ ଅଛି? ଆମର କେତେଟା ପିଲାମାନେ? ଆମର ଦୁଇଟି ଗୋଡ଼ ଅଛି। ସେମିତି ଆଉ କାହାର କେତୋଟି ଲେଖାଏଁ ଗୋଡ଼ ରହିଛି ତାହା ଆମେ ଏହି ବିଷୟଟିକୁ ପଢ଼ିଲା ପରେ ଜାଣିପାରିବା। ତାହେଲେ ପିଲାମାନେ, ବଣର ପାଠଶାଳା ମାନେ ଆମେ ଯେମିତି ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଉଛନ୍ତି, ଆମର ପାଠଶାଳା କେଉଁଟା? ବିଦ୍ୟାଳୟ। ଠିକ୍ ସେହିପରି ବଣରେ ଯେଉଁ ଜୀବଜନ୍ତୁମାନେ ରହିଲେ, ପଶୁପକ୍ଷୀମାନେ ରହିଲେ, ସେମାନଙ୍କର ପିଲାମାନେ ପାଠଶାଳା ରହିଥାଏ। ସେମାନେ ବି ପାଠ ପଢ଼ିବା ପାଇଁ ଯାଆନ୍ତି। କେଉଁଠି? ବଣରେ। ବଣରେ ତାଙ୍କର ପାଠଶାଳା ଅଛି, ପାଠପଢ଼ା ଚାଲିଥାଏ। ହେଲା, ବାଘ ଗୁରୁଜୀ ହୋଇ ପାଠ ପଢ଼ାଉଥିବେ। ତାହେଲେ ସେଇ ସମୟରେ କ'ଣ ନା ବାଘ ହେଉଛନ୍ତି କ'ଣ? ଗୁରୁଜୀ ହେଇଛନ୍ତି, ବାଘ ଟିଚର ହେଇଛନ୍ତି। ଆଉ ଅନ୍ୟ ଜୀବଜନ୍ତୁମାନେ ପିଲାମାନେ, ପଶୁପକ୍ଷୀମାନେ, ସେମାନେ ଛାତ୍ରଛାତ୍ରୀ ହେଇଛନ୍ତି ଏବଂ ପାଠପଢ଼ା ଚାଲୁଛି। ତ ବାଘ ଯିଏକି ଗୁରୁଜୀ ରହିଲେ, ଟିଚର, ସେ ପଚାରୁଛନ୍ତି, ପିଲାମାନେ କହିଲ ଦେଖି, ଗୋଡ଼ ଆମର କ'ଣ ଉପକାର କରେ? ତାହେଲେ ଆମର ଯେଉଁ ଗୋଡ଼ ଅଛି, ସେ ଗୋଡ଼ରେ ଆମେ କ'ଣ ଉପକାର ପାଇଥାଉ? ଗୋଡ଼ ଆମର କ'ଣ ଉପକାର କରୁଛି? ସେଇଠୁ ମାଙ୍କଡ଼ କ'ଣ କଲା ନା କହିଲା, ଗୁରୁଜୀ, ଗୋଡ଼ରେ ଆମେ ଚାଲିଥାଉ, ଗୋଡ଼ରେ ଆମେ କ'ଣ କରୁ? ଖେଳିଥାଉ ଆଉ ଦୌଡ଼ିଥାଉ ମଧ୍ୟ। ସେହିପରି ସାପ କହୁଛି, ମୋର ଗୋଡ଼ ନାହିଁ। ସାପ କହିଲା ପିଲାମାନେ, ମୋର ଗୋଡ଼ ନାହିଁ, ମୁଁ କେମିତି ଚାଲେ? ନା ମୁଁ ଛାତିରେ ଭରା ଦେଇକି ଯିବା ଆସିବା କରେ। କିଏ କହିଲା ପିଲାମାନେ? ସାପ କହିଲା। ବାଘ କହୁଛି, ହଁ, ସାପ ପରି ମଧ୍ୟ ଜିଆ, ମାଛ, ଗେଣ୍ଡା, ଜୋକର ବି ଗୋଡ଼ ନାହିଁ। ଠିକ୍ ଅଛି ପିଲାମାନେ, ତାହେଲେ ଗୋଡ଼ ନାହିଁ କାହାର ନା ଯେମିତିକି ଜିଆ ରହିଗଲା, ମାଛ, ଜୋକ, ଗେଣ୍ଡା, ଏସବୁ ପିଲାମାନେ ରହିଗଲା ଆମର କ'ଣ ଯାହାର ଗୋଡ଼ ନାହିଁ। ତାହେଲେ ଆଗକୁ ବଢ଼ିବା। ଏଇଠି ପିଲାମାନେ ଟିକେ ଦେଖିଦିଅ, ପଶୁପକ୍ଷୀମାନେ ତାଙ୍କର ପାଠପଢ଼ା ଚାଲିଛି। ମୟୂର କହୁଛି, ଗୁରୁଜୀ, ମୋର ଯେମିତି ଦୁଇଟି ଗୋଡ଼ ହେଲା, ମୋର ଯେମିତି ଦୁଇଟି ଗୋଡ଼, ସବୁ ପକ୍ଷୀଙ୍କର ମଧ୍ୟ ଦୁଇଟି ଲେଖାଏଁ ଗୋଡ଼ ଅଛି। ହଁ, ମଣିଷର ବି ଦୁଇଟି ଗୋଡ଼ ଅଛି। ସେଠୁ ମୟୂର କହୁଛି, ଗୁରୁଜୀ, ମୋର ଦୁଇଟି ଗୋଡ଼ ଅଛି, ମୋର ଯେମିତି ଦୁଇଟି ଗୋଡ଼ ରହିଲା, ସେମିତି ସବୁ ପକ୍ଷୀଙ୍କର ମଧ୍ୟ ଦୁଇଟି ଲେଖାଏଁ ଗୋଡ଼ ଅଛି ଆଉ ମଣିଷମାନଙ୍କର ବି ଦୁଇଟି ଲେଖାଏଁ ଗୋଡ଼ ଅଛି। ସେଠୁ ପୁଣି ଭାଲୁ କହୁଛି, କିନ୍ତୁ ମୋର ଚାରୋଟି ଗୋଡ଼ ଅଛି। ଭାଲୁ କହିଲା ପିଲାମାନେ, ମୋର ଚାରୋଟି ଗୋଡ଼ ଅଛି। ଭାଲୁର କେତୋଟି ପିଲାମାନେ? ଚାରୋଟି ଗୋଡ଼ ଅଛି। ସିଂହ, ହରିଣ ଓ ଠେକୁଆ ଭାଇମାନଙ୍କର ବି ଚାରୋଟି ଲେଖାଏଁ ଗୋଡ଼ ଅଛି। କିଏ କହିଲା କଥା? ଭାଲୁ କହିଲା। କହିଲା ମୋର ଚାରୋଟି ଗୋଡ଼ ଅଛି, ସେମିତି ସିଂହ, ହରିଣ ଆଉ ଠେକୁଆମାନଙ୍କର ବି ଚାରୋଟି ଲେଖାଏଁ ଗୋଡ଼ ଅଛି। ତାପରେ ମାଙ୍କଡ଼ କହୁଛି, ମୋର ବି ମଧ୍ୟ ଚାରୋଟି ଗୋଡ଼ ଅଛି। ମୁଁ ମୋ ଆଗ ଦୁଇ ଗୋଡ଼କୁ କ'ଣ ପାଇଁ ବ୍ୟବହାର କରେ ନା ହାତ ପରି କାମରେ ବ୍ୟବହାର କରିଥାଏ। ତାପରେ ସେଠୁ ହାତୀ କହୁଛି, ମୋର ପାଞ୍ଚଟା ଗୋଡ଼ ବୋଲି ଭାବୁଛ କି? ନା ନା, ମୋର ବି ଚାରୋଟି ଗୋଡ଼ ଓ ଗୋଟିଏ ଲମ୍ବା ଶୁଣ୍ଢ ଅଛି। ହାତୀର ବି ପିଲାମାନେ ଚାରୋଟି ଗୋଡ଼। ବାଘ ସେଠୁ କହିଲା କ'ଣ? କହିଲା, ଆଚ୍ଛା ପିଲାମାନେ, କହିଲ ଦେଖି, ମଶା ଓ ମାଛିର କେତୋଟି ଗୋଡ଼ ଅଛି? ସମସ୍ତେ ସମସ୍ତଙ୍କର ଗୋଡ଼ କହିଲେ, ଆଉ ଜଣ ଜଣଙ୍କର ବି ସେମାନେ ଗୋଡ଼ କହିଲେ, ତାଙ୍କ ସାଙ୍ଗମାନଙ୍କ ଗୋଡ଼ ମଧ୍ୟ କେତୋଟି ଅଛି କହିଲେ। ସେଇଠୁ ବାଘ ଗୁରୁଜୀ ପଚାରିଲେ କି ପିଲାମାନେ, ତମେମାନେ ଏତେ କଥା ତ ଜାଣିଛ, ଟିକେ ମଶା ଆଉ ମାଛିର କେତୋଟି ଗୋଡ଼ ଅଛି କହିଦିଅ। ତାପରେ ସେଇଠୁ ପିଲାମାନେ କ'ଣ କଲେ ନା ପ୍ରଜାପତି କହୁଛି, ଆମର ଯେଉଁ ପିଲାମାନେ ରହିଲା ମଶା, ମାଛି, ଏମାନଙ୍କର ପିଲାମାନେ ଛଅଟି ଲେଖାଏଁ ଗୋଡ଼ ଅଛି। କେତୋଟି? ଛଅଟି ଲେଖାଏଁ ଗୋଡ଼ ଅଛି। ସେ କହୁଛି, ମୋର ବି ଛଅଟି ଗୋଡ଼ ଅଛି। କାହାର ପିଲାମାନେ? ପ୍ରଜାପତିର। ମୋର ବି ଛଅଟି ଗୋଡ଼ ଅଛି। ଜନ୍ଦା, ପିମ୍ପୁଡ଼ି, ଭଅଁର, ମହୁମାଛିର ବି ଛଅଟି ଲେଖାଏଁ ଗୋଡ଼ ଅଛି। ମନେ ରହିଲା ପିଲାମାନେ? ତାପରେ ବାଘ କହୁଛି, ଆରେ ବାহ, ଏଥର କହିଲ କାହାର ଆଠଟି ଗୋଡ଼ ଅଛି? ତାପରେ ପିଲାମାନେ ବୁଢ଼ିଆଣୀ ଉତ୍ତର ଦେଉଛି, ମୋର ପରା ଆଠଟି ଗୋଡ଼ ଅଛି, ମାଙ୍କଡ଼ ସାର ମଧ୍ୟ ଆଠଟି ଗୋଡ଼ ଅଛି। ଠିକ୍ ଅଛି ପିଲାମାନେ। ଆଚ୍ଛା, ଆମେ ଜାଣିଲୁ କ'ଣ ବୁଣି ସେଥିରେ, ସରି, ଆମେ ଜାଲ ବୁଣି ପିଲାମାନେ ସେଥିରେ ରହୁ। ବୁଢ଼ିଆଣୀ କହୁଛି, ଆମେ ସେଇଥିରେ କ'ଣ କରୁ ନା ଜାଲ ବୁଣିକି ରହୁଥାଉ। ଠିକ୍ ଅଛି, ଯେଉଁ ଗୋଡ଼ ଅଛି ସେ ଗୋଡ଼ ମାଧ୍ୟମରେ ସେ ଜାଲ ବୁଣିକି ରହିଥାନ୍ତି। ସେଇଠୁ ବାଘ କହୁଛି, ବହୁତ ଭଲ ପିଲାମାନେ, ତମେମାନେ ଜାଣିଛ କି ଗୋଟିଏ କୀଟ ଅଛି, ତାର କ'ଣ ହେଇଛି ନା 30ରୁ ଆରମ୍ଭ କରିକି 382 ପର୍ଯ୍ୟନ୍ତ ଗୋଡ଼ ହୋଇପାରେ। କାହାର ପିଲାମାନେ? ବୁଝିପାରୁଛ? ଏମିତି ଗୋଟେ ଜୀବ ଅଛି, କୀଟ ଅଛି, ଯାହାର କି ପିଲାମାନେ 30ଟା ଗୋଡ଼ ମିନିମମ୍ ଅଛି।
ଆଉ 382ଟା ଗୋଡ଼ ପର୍ଯ୍ୟନ୍ତ ତା'ର ରହିପାରେ। ଏହି ଅଦ୍ଭୁତ କୀଟର ନାମ କ'ଣ ପିଲାମାନେ? ବିଛା। ମନେ ରହିଲା ପିଲାମାନେ? ବିଛା। ବିଛାର 30ରୁ ପିଲାମାନେ ଆରମ୍ଭ କରିକି 382 ପର୍ଯ୍ୟନ୍ତ ଗୋଡ଼ ରହିପାରେ। ତୁମେମାନେ କିଏ ବିଛା ଦେଖିଛ କି ପିଲାମାନେ? ଯଦି ତୁମେମାନେ ଦେଖିଥିବ, ତାହେଲେ କମେଣ୍ଟରେ ୟେସ୍ ମ୍ୟାମ୍ ଲେଖିବ। ଠିକ୍ ଅଛି। ତାପରେ ସେଠୁ କାଉ କହୁଛି, ହଁ, ମୁଁ ଦେଖିଛି। ହେଲା, ସେ କହୁଛି, ହଁ, ମୁଁ ବିଛା ଦେଖିଛି। ସେ ପ୍ରାୟ ଅନ୍ଧାରୁଆ ଓ ଓଦା ଜାଗାରେ ରହେ। ଗଛର ଛାଲି ଭିତରେ ଆଉ ଓଦା ଘାସ ପତ୍ର ତଳେ ମଧ୍ୟ ରହେ। ତାପରେ ବାଘ କହୁଛି, ଆରେ ବାহ, ତୁମେମାନେ ତ ବହୁତ କଥା ଜାଣିଛ। ତାହେଲେ ଆଜି ଆମେ ଅନେକ ଜୀବଜନ୍ତୁଙ୍କ ଗୋଡ଼ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି ଥାଉ। କ୍ଲାସଟି ଏତିକିରେ ସମାପ୍ତ ହେଲା। ତ ଏଇଠି ପିଲାମାନେ, ଶିକ୍ଷକମାନଙ୍କ ପାଇଁ ଟିକେ ସୂଚନା ଦିଆହେଇଛି ଯେ ଆମେ ଯେତେବେଳେ ଅଭିନୟ କରିବା, ତ ଜୀବଜନ୍ତୁଙ୍କର ମୁଖା ମଧ୍ୟ ବ୍ୟବହାର କରିବା। ତାପରେ ଶିକ୍ଷକ ଯେତେବେଳେ ପଢ଼େଇ ସାରିଛନ୍ତି, କ'ଣ ହେଇଛି ନା ସମସ୍ତ ଶିକ୍ଷାର୍ଥୀ ସେଇଠି ଗୁରୁଜୀଙ୍କୁ ଧନ୍ୟବାଦ ଜଣେଇଛନ୍ତି। ପିଲାମାନେ, ତୁମର ଯେତେବେଳେ କ୍ଲାସ୍ ସରେ, ତୁମେ ଟିଚରମାନଙ୍କୁ ଧନ୍ୟବାଦ ବା thank you କୁହ କି ନାହିଁ? ଜଣାଅ। ଠିକ୍ ସେହିପରି ଏଠି ଯେତେବେଳେ କ୍ଲାସ୍ଟି ସରିଛି, ସମସ୍ତେ କ'ଣ କରିଛନ୍ତି ନା ବାଘ ଗୁରୁଜୀକୁ ଧନ୍ୟବାଦ ବୋଲି ଜଣେଇଛନ୍ତି। ମନେ ରହିଲା ପିଲାମାନେ? ତ ଏଇଠି କେତେ ସୁନ୍ଦର ସୁନ୍ଦର ଚିତ୍ର ଦେଖିପାରୁଛ। ଠିକ୍ ଅଛି। ତ ପିଲାମାନେ, ଆମେ ଏହି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନାହ, ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଏଇ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି, ରହିଲି ପିଲାମାନେ, ଧନ୍ୟବାଦ।